ଭାଇ ଜିନ୍ଦାବାଦ। ଭାଇ ଭଉଣୀକୁ କହୁଛୁ ଭୁଲି, ଶୁକୁଟା ଭାଇକୁ ନ ଯା ଭୁଲି।
ଆରେ ମା ମାଉସୀକୁ ରହିଲା ରାଣ, ଖଟ ଚିହ୍ନକୁ ଜିତେଇ ଆଣ।
ମୋର ମାଉସୀ ମାନେ,
ମାଉସୀ ମାନେ ମୂଷା ବା, ସେଟା ମାଉସୀ, ମାଉସୀ। ତାଳି ଦିଅ ଭାଇଙ୍କ ପାଇଁ, ଢୋଲ ଭାଇଙ୍କ ତାଳି, ତାଳି।
ମୋର ପ୍ରିୟ ମାଉସୀ ମାନେ ଏବଂ ମୋର ପ୍ରିୟ ମଶା ମାନେ।
ଆପଣଙ୍କୁ କାମୁଡୁଥିବେ ନା, ସେଟା ମଶା ନୁହଁ, ମଉସା, ମଉସା।
ତୁ ଲେଖିଛୁ?
ନା, ମଉସା ଲେଖିଛି ବା, ମଶା କୋଉଠି?
ଆଚ୍ଛା।
ଉଟା ଉଡେଇ ଦଉଛ। ତାଳି, ତାଳି ହୁଏ ହୁଏ ଟିକେ।
ମୋର ମାଉସୀ ଓ ମଉସା ମାନେ, ଆପଣମାନେ ମୋତେ ଖଣ୍ଟ ଚିହ୍ନରେ ମୋହର ମାରି ଜିତେଇ ଦେବେ।
ଏଟା ଖଣ୍ଟ ନୁହଁ, ଖଟ, ଖଟ। ଆପଣଙ୍କ ଚିହ୍ନ ଜାଣିନାହାନ୍ତି? ଖଟ।
ମୋତେ ଆପଣମାନେ ଖଟ ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ଜିତେଇ ଆଣନ୍ତୁ।
ଏ ଦିଅ, ତାଳି ଦିଅ, ଢୋଲାଙ୍କ ତାଳି ଦିଅ।
ଛୋଟ ପିଲାମାନଙ୍କୁ ବହୁ ସଂଖ୍ୟାରେ ବଢ଼େଇବି।
ହଁ, ବଢେଇବ ନା, ପଢେଇବି, ପଢେଇବି।
ଓହୋ, ଛୋଟ ପିଲାମାନଙ୍କୁ ପଢ଼େଇବି।
ଦିଅ ତାଳି ଢୋଲାଇଙ୍କ ଦିଅ। ଛୋଟ ପିଲାମାନଙ୍କ ପାଇଁ ଭାବୁଛନ୍ତି, ବୁଢା ବୁଢୀମାନଙ୍କ ପାଇଁ ଭାବୁଛନ୍ତି, ତାଙ୍କର ଭାବନାକୁ ଆମେ ସମ୍ମାନ ଜଣାଇବା ଦରକାର। ହେଲା, ଗୋଟେ ତାଳି ଦିଅ ଢୋଲା ଭାଇଙ୍କ ପାଇଁ।
ହ୍ୟାଲୋ, ଉପସ୍ଥିତ ଆଜି ସନ୍ଧ୍ୟାର
ସନ୍ଧ୍ୟା ନୁହଁ, ଦିନଟା ପରା।
କ'ଣ ଦିନ ହେଇଗଲାଣି ଏବେ? ଦିନ, ହଁ ଭାଇ। ଚଷମାଟା କାହିଁ କାହିଁ ଚଷମା ଆଣୁଥିଲୁ ମତେ?
ଆପଣ ତ କହିଲେ।
ହେଁ, ଏଠି ଦିନ ଫାଇନାଲ।
କାଲି ବଦଳେଇ।
ହଁ ରେ, ଆବେ ଦିନ, ହଁ ତ। ଆଜି ଦିନରେ ଉପସ୍ଥିତ ମୋର ଗୁରୁଜନ ମାନେ,
ଗୁରୁ ନୁହଁ, ଗୁରୁ, ଗୁରୁଜନ, ଗୁରୁଜନ।
ଗୁରୁଜନ ମାନେ, ଆପଣମାନଙ୍କର ଏ ଶୁକୁଟାକୁ, ଏ ଶୁକୁଟା ଭାଇକୁ ସବୁ ଭୋଟ ଦବ।
ଆପଣମାନେ ମୋତେ ଖଟ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଶୋଇପଡ଼ନ୍ତୁ।
ହଁ, ଭୋଟ ଦେଇ ଦିଅନ୍ତୁ।
ଭୋଟ ଦେଇ ସାରି ଶୋଇବେନି?
ସେ ଶୋଇଲେ ତାଙ୍କ ଘରେ ଶୋଇବେ।
ଆଗେ ଭୋଟଟା ଦେଇ ତାପରେ ଶୋଇବେ ଆଉ କଣ?
ସାର୍, ଆପଣ କହୁନାହାନ୍ତି, ଭୋଟଟା ଦିଅ।
ମୋତେ ଆପଣମାନେ ବିପୁଳ ସଂଖ୍ୟାରେ ଖଟ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ।
ଦିଅରେ ଢୋଲାଇଙ୍କ ପାଇଁ ତାଳି ଦିଅ। ଜିତିବ ରେ, ଜିତିବ, ଢୋଲା ଭାଇ ଜିତିବ।
ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଥରେ ମୋତେ ମାଡ଼ ମାରି ଦେଖନ୍ତୁ। ମୋତେ ମାଡ଼ ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ର ତାତିଲା ବେଳେ କିଛି କନା।
ଆଚ୍ଛା, ଖାଇବା ପିଇବା ବ୍ୟବସ୍ଥା ହେଇଛି?
ଆପଣଙ୍କର ଖାଲି ସେଇ ଚିନ୍ତା, କ'ଣ ଖାଇବେ, କ'ଣ ଗିଳିବେ। ଏଠି ଲୋକମାନଙ୍କୁ କେମିତି ପ୍ରଚାର ପ୍ରସାର କରିବେ ସେଗୁଡ଼ା ଜଣା ନାହିଁ। ଗୋଟେ ଲେଖିକି ଦେଇଛି ଆପଣଙ୍କୁ ଖଟ ଚିହ୍ନ, ପଢୁଛନ୍ତି ଠକ ଚିହ୍ନ, ଖଣ୍ଟ ଚିହ୍ନ।
ହଉ, ମୋର ସମସ୍ତ ପିଲାପିଲିମାନଙ୍କୁ ମୋର ଶ୍ରଦ୍ଧା ରହିଲା।
ସାବାସ୍।
ଆପଣମାନଙ୍କର ପରିବାର ମୋର ପରିବାର, ଆପଣମାନଙ୍କ ବାପା ମୋର ବାପା, ଆପଣମାନଙ୍କ ସ୍ତ୍ରୀ।
ବନ୍ଧୁଗଣ, ଏ ଶୁକୁଟା ଭାଇ ଆପଣମାନଙ୍କ ପାଇଁ ସବୁବେଳେ ରହିଛି। ମୋର ମନ ଅଛି, ଯେତେବେଳେ ପିମ୍ପୁଡ଼ି ବୁଢ଼ୀ ମରିଗଲା, ତା 11 କର୍ମରେ ମୁଁ ନିଜେ ମଦ ପିଇଛି।
ଆରେ, ଏତେ ମିଛ କହୁଛନ୍ତି।
ସରବତ ପିଇଛି।
ସରବତ ମୁଁ ତା ରେ ହେଇ, କ'ଣ କିରେ, କ'ଣ କିରେ?
କିଏ ସେ? ଶୁକୁଟା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ, ନାଇଁ ନାଇଁ ନାଇଁ, ଆରେ ନେତା ହବ କହିଲେ ଚପଲ ଖାଇବାକୁ ପଡ଼ିବ। ମାର ସେ ମାର।
ଏଇଟା ଭଲ ଅଛି, ଭଲ ଅଛି।
ହଁ, ଏ ଚପଲଟା, ଆରେ ଥାଉ ଏଇଟା।
ଆପଣଙ୍କର ନୁହଁ, ଆପଣ ରଖନ୍ତୁ।
ଆରେ ଯୋଉଦିନ ମୁଖ୍ୟମନ୍ତ୍ରୀ ଆସିବ, ଏଇଟା ମୁଁ ପିନ୍ଧିକି ପଳେଇବି, କିଛି ନାହିଁ।
ଆପଣଙ୍କର ନୂଆ ଆସିବ, ଇଏ ସିଏ ପିନ୍ଧୁ, ଆଉ ନାହିଁ, ଛିଡ଼ି ଯାଇଛି।
ହଉ, ପାଟି କରନା। ଚପଲକୁ ନେଇ ମରାମରି କ'ଣ? ମୁଁ ତମକୁ ନେଇ କରିବି।
ଚପଲ ପକେଇ ପୁଣି ଫୁଲ ପକେଇବେ, ବ୍ୟସ୍ତ କାହିଁ ହଉଛନ୍ତି?
ସିଏ ପକେଇଲେ।
ପୁଣି ଫୁଲ। ଶୁକୁଟା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶୁକୁଟା ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଦିଅ ଫୁଲ।
ବିରୋଧୀ କୋଉ ଭଳି ପ୍ରକାର କିଏ ପକେଇଲା କିରେ?
ଫୁଲ, ଫୁଲ, ଫୁଲ।
କିଏ ପକଉଛି? ତମେ ପକଉଛ?
ଆମରି କର୍ମୀ।
ଆରେ ଭୟ ଲାଗୁଛି, ଏଗୁଡ଼ା ସବୁ ଗୁଣ୍ଡା କରିଦେଲେ, ବମ୍ ପକେଇଦେଲେ ମୁଁ ଜଳିଯିବି।
ନାଇଁ ନାଇଁ ସାର୍, ସବୁ ଯାକ ଭୋଟ ଆମର ଥୁଆ ବା।
ଥୁଆ ତ?
ମୁଁ ସବୁ ବୁଲି ଆସିଛି।
ହଉ, ପାଟି କର। ବନ୍ଧୁଗଣ, ବିରୋଧୀ ଯୋଉ ଭଳି ଚକ୍ରାନ୍ତ କରୁଛନ୍ତି, ସେ ଶଳା ତାଙ୍କ ମା ମରିବାକୁ।
ଅଧିକା ହେଇଗଲା, ଅଧିକା ହେଇଗଲା।
ନଇଁ ପଡ଼ନ୍ତୁ, ନଇଁ ପଡ଼ନ୍ତୁ।
ଆରେ ଏଇ କ'ଣ ପଇଲା କିରେ, କ'ଣ ପଇଲା କିରେ?
ସାର୍, ଜୋତା, ଆହୁରି ଜୋତା।
ଆହୁରି ଜୋତା?
ଜୋତା ପରେ ଜୋତା ଖାଲି।
କେତେ ହଳ ହେଲା?
ଦି ହଳ ପୁଣି ହେଇଗଲା, ଆଉ ହଳେ ଆଇଲେ ପଳେଇବା।
ହଳେ ଆସିଲେ ପଳେଇବା।
ଜୋତା ପକଉଛନ୍ତି ଆଉ କ'ଣ ଖୁସି ହେଇକି ପକଉଛନ୍ତି ନା ଚିନ୍ତା?
ଆରେ ନିର୍ବାଚନରେ ଭୋଟ ନ ମିଳୁ, ଜୋତା ତ ମିଳୁଛି।
ମୁଁ ହେଉଛି ଢୋଲା।
ମୋ ହୃଦୟ ଖୋଲା, ମୋ ଆକାଉଣ୍ଟ ମେଲା, ଆପଣ ଯୁଆଡ଼େ ଯିବେ ସିଆଡ଼େ ଖାଇବେ ଢେଲା।
ଢେଲା କାହିଁ ଖାଇବେ, ଗୋଲା।
ଆପଣ ଯୁଆଡ଼େ ଯିବେ ସିଆଡ଼େ ଖାଇବେ ରସଗୋଲା। ଆପଣ ଏମିତି ଭୋଟ ଦେବେ, ବିରୋଧୀଙ୍କର କଛା ଖୋଲିଦେବେ ଏବଂ ବିରୋଧୀ ଚୁପ୍ ହେବେ, ଆପଣଙ୍କର ସଭା ମୁଁ କରିବି।
ଦିଅ ଢୋଲା ଭାଇ ଗୋଟେ ଜୋରଦାର ତାଳି ଦିଅ। ଆରେ ଜିତିବ ରେ ଜିତିବ, ଢୋଲା ଭାଇ ଜିତିବ।
ଏ ବୁଢ଼ୀ, ବୁଢ଼ୀ ଲୋ, ତାକୁ କ'ଣ ଡାକିଲେ ସିଏ ଶୁଣିବ? ସକାଳୁ କହିଲି ମୋତେ ଟିକେ ଅଗାଧୁଆରେ ଚା ଟିକେ କରିକି ଦବୁ, ତାପରେ ତୁ ତୋର ଗାଧେଇବୁ। ଦିନ ଦି ଘଡ଼ିକି ସିଏ ଉଠିବ। ଛି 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 ଛି। ଏ ବୁଢ଼ୀ, ଘର ଓଳା ସରିନି ଏପର୍ଯ୍ୟନ୍ତ। ଦେଖ ତାକୁ, ଆଉ ତତେ ଶୁଭୁନି?
କାହିଁକି ଏତେ ସରଦାରେ ଡାକୁଛ?
ସରଧାରେ ଡାକୁଛି, ଶୁଣୁ, ଗାଁ ଛକରେ ମାନେ ଆସିକି ଭାଷଣ ଦଉଛନ୍ତି, କିଛି ଶୁଣୁଛୁ?
ଗାଁ ଛକରେ ଭାଷଣ ଦଉଛନ୍ତି, ଏପର୍ଯ୍ୟନ୍ତ ବିଲରୁ ମୁଗ ଉଠିଲାନି, ସେ ଚିନ୍ତା ନାହିଁ। କିଏ ଭାଷଣ ଦେଲା, କିଏ କଣ କଲା, ସେଇ କଥା କହୁଛ।
ଶାଲି ମାଇକିନିଆ, ଭାଷଣ ଦେଲା ନାହିଁ, କଣ ତୁ ଜାଣିଛୁ ଦେହା କହିବୁ? ହାଁ, ଇଏ କଥା ନାହିଁ, ବଳଦ କି ଜାଣେ ପିରତି, ଦାନ୍ତ ଦେଖେଇ ଦେଖେଇ ମର। ଶୁଣୁ, ଯେତେବେଳେ ସେତେବେଳେ ବିଜୁ ବାବୁ ଥିଲେ, ଜାନକୀ ବାବୁ ଥିଲେ, ଏ ଗୋବର୍ଦ୍ଧନ ଧଡ଼ା ଏ ଏରିଆର ଗୋଟେ ମଜବୁତ ଲୋକ ଥିଲା, ତା ହାତରେ ଭୋଟ 50-100 ଥିଲା। ତୁ କଣ ଜାଣିଛୁ ରାଜନୀତି?
ଯୋଗଣୀ ଖିଆ, ସକାଳୁ ସନ୍ଧ୍ୟା ଖାଲି ଭାଷଣ ଦଉଛୁ, ଘରକୁ ଗୋଟେ ପାଇଖାନା ଖଣ୍ଡେ ହେଲାଣି?
ଶାଲି ମାଇକିନିଆ।
ଖାଲି ମୋ ଉପରୁ ଗେରେ ଗେରେ।
ଓ ଛେଇଲୁ ହେଇ, ଲକ୍ଷ୍ମୀ ଛାଡ଼ିଗଲେ ଲୋ, ଲକ୍ଷ୍ମୀ ଛାଡ଼ିଗଲେ। ଆଲୋ ହେଇ, ଏ ଘର ଭିତରେ କିଏ ଝାଡ଼ା ଫେରନ୍ତି? ହେଁ, ଲକ୍ଷ୍ମୀ ଛାଡ଼ିଯିବେନି? ଗଲୁ ଦେଖିବୁ ଗୁରିଆ ଘର ପାଇଖାନା କରୁଛନ୍ତି, ତା ଭିତରେ ଖଟ ପକେଇକି ଶୋଉଛନ୍ତି। କେଡ଼େ ବୁଦ୍ଧିମାନ ଲୋକ ସିଏ।
ଯୋଗଣିକିଆ ଖାଲି ଭାଷଣ ଦେ, ଏଇଠି ଘର ଖଣ୍ଡେ ହେଲାଣି?
ଘର ଖଣ୍ଡେ ନ ହଉ, କଣ ହେଇଗଲା? ବେଶୀ କଥାବାର୍ତ୍ତା କରୁଛି।
ଯୋଗଣିକିଆ, ଘରକୁ କିଛି ଚିନ୍ତା ନାହିଁ, ଘର ହଉନି, କିଛି ନାହିଁ, ଖାଲି ଭାଷଣ ଚାଲିଛି। କୋଉଠି ପଚାର, ସେଇ ଭିତରେ ରାଜନୀତି ବିଷୟ।
ଚୁପ୍ ଚୁପ୍ ମାଇକିନା, ପାଟି ଚୁପ୍ କର, ପାଟି ଚୁପ୍।
ଘର କେମିତି ହବ ଚିନ୍ତା କର।
ଘର ହବ।
ଖାଲି ମୋ ଆଗରେ ଗେରେ ଗେରେ ହଉଛନ୍ତି, ଏଇଠି ଭାଷଣ ଦଉଛନ୍ତି, କିଏ କୋଉଠି ଗଲା ସେଇ ଚିନ୍ତା ଖାଲି।
ଜିତିବ ରେ ଜିତିବ, ଢୋଲା ଭାଇ
ଜିତିବ।
ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢିଗଲାଣି।
ମିଳିବ, ମିଳିବ ଆଜ୍ଞା, ସବୁ ମିଳିବ।
ଏବେ ପୁରା ଗରମା ଗରମ ଆରମ୍ଭ ହେଇ।
ମଉସା, ଇଏ ପଖାଳ ଦିଟା ଆଣ ଖାଇବା।
ହେଇ ଦେଖିଲୁ, କେଡ଼େ ଉଦାର ମଣିଷ ଇଏ।
ଏ କିଏ ଆଇଛି?
ପଖାଳ ମୁଠେ ଖାଇବ ବୋଲିକି କହୁଛି।
ସାରେ, ଆସୁ ଆସୁ ସେଇ ଫଣ୍ଡାଟା ସବୁ ଜାଗାରେ ଆପ୍ଲାଏ କରନ୍ତୁନି, ଧରା ପଡ଼ିଯିବେ।
ବଡ଼ ବଡ଼ ନେତାମାନେ ସବୁ ଏମିତି ଖାଇକିରି ପପୁଲାର ହେଇଛନ୍ତି।
କାହାର କୋଉ ଚିନ୍ତା, ତମର ଖାଲି ଖାଇବାର ଚିନ୍ତା। କଣ ଖାଇ ପକେଇବେ, ପିଇ ପକେଇବେ।
ବାପା, କଣ କହୁଛ କି?
ମଉସା, ମୋ ନାଁ ହଉଛି ଢୋଲା, ମୋ ହୃଦୟ ଖୋଲା। ଖଟ ଚିହ୍ନରେ ମୋତେ ଭୋଟ ଦେଲେ ଭଲ।
ମାନେ ଇଏ କଣ ଗୋଟେ ଚିହ୍ନ?
ଆଉ ଆଜ୍ଞା, ଖଟ ହଉଛି ଆରାମର ସଂକେତ। ଯିଏ ଯୁଆଡୁ ଖରା ତରା ମେଘ ବର୍ଷାରୁ ବୁଲିବାଲି ଆସିଲେ ଖଟରେ ଆରାମ।
ପଡ଼ିବେ ପଡ଼ିବେ।
କହୁଥିଲି ମୋ ଧରିବ।
ଲାଗେଇ ବସ।
ଯିଏ ଯୁଆଡୁ ଆସିଲେ ବି ଖଟରେ ଆରାମରେ ଶୋଇବ।
ହଁ।
ଆପଣଙ୍କର କଣ ଅସୁବିଧା ହେଇଛି କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ସମାଧାନ କରିବି।
କୁହନ୍ତୁ, ଖୋଲିକି କୁହନ୍ତୁ, ସାର୍ଙ୍କର ହୃଦୟ ବହୁତ ବଡ଼, କୁହନ୍ତୁ କଣ ଅସୁବିଧା ହେଇଛି।
ତୁ ମୋ ଠାରୁ ବେଶୀ କଥାବାର୍ତ୍ତା କରୁଛୁ।
ଆଲୋ ଏଇ, କହୁନୁ।
ବାପା, ବିଲରୁ ମୁଗ ଆସିପାରୁନି।
ଏ ମୁଗ, ଜଲ୍ଦି ଆସ, ସାଙ୍ଗେ ସାଙ୍ଗେ ଆ, ବସ୍ତାରେ ଆ, ଟଲିରେ ଆ କି ଅଟୋରେ ଆ, ଜଲ୍ଦି ଆସ।
ବାପା, ତମେ କଣ ଜଣେ ମ୍ୟାଜିସିଆନ?
ଏଟା ସେଇ ମାନେ ମଣିଷ ମୁଗ କଥା କୁହା ହଉନି, ମୁଗ ବା ଛୁଇଁ ମୁଗ, ଶସ୍ୟ ଜାତୀୟ ଜିନିଷ, ସେଇ ମୁଗ।
ଓହୋ, ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି। ଥରେ ମୁଁ ଖାଲି ଇଲେକ୍ସନରେ ଜିତିଯାଏ, ଆପଣଙ୍କୁ ମୁଁ ମୁଗ ଯୋଗେଇ ଚାଲିବି। ମୁଗ ଡାଲମା କରି ଖାଇବେ, ମୁଗ ଭଜା କରି ଖାଇବେ, ମୁଗ ଛତୁଆ କରି ଖାଇବେ, ମୁଗ ପଖାଳିକିରି ଖାଇବେ। ବର୍ତ୍ତମାନ ହେଉଛି ରାଜନୀତିର ସମୟ, ପରେ ଖାଇବ ମୁଗ, ଏବେ ଖାଅ ରାଜନୀତିର ଭୋଗ। ମଉସା, ମୁଁ ଆସିଲେ ପଖାଳ ଖାଇବି।
ହଁ। ଖାଇବୁ ତ?
ହଁ, ପଖାଳ, ଭଜା, ଆଚାର ଯାହା ହେଲେ ବି ମୁଁ ତମ ସାଙ୍ଗରେ ଖାଇବି।
ସବୁ କରିବି।
ହେଲା।
ଜିନ୍ଦାବାଦ ଜିନ୍ଦାବାଦ, ଢୋଲା ଭାଇ ଜିନ୍ଦାବାଦ।
ଶଳା, ଏତେ ଜୋର ଜିନ୍ଦାବାଦ ପକେଇଲେ ମୁଁ ତ ଚମକି ପଡ଼ିବି। ଧୀରେ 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 ଧୀରେ।
ଜିନ୍ଦାବାଦ।
ଆହୁରି ଶୋଇ ପଡୁନୁ।
ଜିନ୍ଦାବାଦ ଜିନ୍ଦାବାଦ, ଢୋଲା ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ମଲା ମଲା, ତମେ ଏବେଠୁ ଚମକୁଛ।
ଏଟା ଛାଚୁଣ୍ଡା ଗୋଟା ଧଣ୍ଡ ସାପ ଭଳିଆ ଶୋଇଛି।
ଏ ପାଖେଇ ଦେ, ପାଖେଇ ଦେ।
କାଇଁ ସେଠି ପକେଇଛ ମାଉସୀ?
ଏ ଧୀରେ କହ, ପକା ଜିନ୍ଦାବାଦ ପକା।
ଜିନ୍ଦାବାଦ, ଜିନ୍ଦାବାଦ, ଢୋଲା ଭାଇ ଜିନ୍ଦାବାଦ।
ଏଡ଼େ ବଡ଼ ପାଟି କହନା, ଧୀରେ ଧୀରେ କହ, ଧୀରେ ଧୀରେ।
ଏ ବାପା, ଟିକେ ଧୀରେ କିଣି କହ, ମୁଁ ହାର୍ଟ ପେସେଣ୍ଟ।
ଧୀରେ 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 କହ।
ଜିନ୍ଦାବାଦ, ଜିନ୍ଦାବାଦ, ଢୋଲା ଭାଇ।
ବାବା, ଧୀରେ ଧୀରେ କହ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆସିଗଲା ଆସିଗଲା ଭାଇ ଇଲେକ୍ସନ।
ମାଉସୀ, ଗୋଡ଼ ଦେଖା, ଗୋଡ଼ ଦେଖା। ସେ ଗୋଡ଼ ଦେଖା।
ବଢିଗଲାଣି ଟେନସନ।
ଆଉ ଗୋଟେ ଗୋଡ଼ ଦେଖା।
ମାହୋଲ ଏବେ
ପୁଅ, ଆଉ କଣ ଗୋଡ଼ ଅଛି?
ଆରମ୍ଭ ହେଇଗଲା।
ଜମା ଦିଟା ଗୋଡ଼?
ହଁ।
ଏଇ, ଆଙ୍କର ଆଉ ଗୋଟେ ଗୋଡ଼ ଲାଗିବ।
ଲାଗିବ।
ଏଡ଼େ ଜୋର କାଇଁ କହୁଛୁ, ଏଡ଼େ ଜୋର କାଇଁ କହୁଛୁ?
ଲାଗିବ, ଲାଗିବ, ଗୋଡ଼ ଲାଗିବ।
ଜିନ୍ଦାବାଦ ପକା, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆବେ ଧୀରେ ଧୀରେ କହ।
ଆସିଗଲା ଭାଇ ଇଲେକ୍ସନ।
ଶୋଇ ପଡୁନୁ, ଶୋଇ ପଡ। ମୁଁ ନିଜେ ମୋର କହୁଛି, ଜିନ୍ଦାବାଦ, ଜିନ୍ଦାବାଦ।
ପୁରା ଗରମା ଗରମ ଆରମ୍ଭ ହେଇଗଲାଣି।
ରଖେଇ ଦବନି, ମୁଁ ନିଜେ ମୋର କହୁଛି। ଜିନ୍ଦାବାଦ, ଜିନ୍ଦାବାଦ, ଭୋଲା ଭାଇ।
ସବୁଠି କମ୍ପିଟିସନ ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ଆରେ ହେ, ଏରା ମଣିଷ ନୁହଁ।
ହଁ। ଆଉ
ଗୋଟେ ହାର୍ଟ ପେସେଣ୍ଟ ପାଖରେ କେଡ଼େ ଜୋରେ ପାଟି କରୁଛନ୍ତି ଦେଖିଲ। ଓହୋ, ଗଲୁ ଗଲୁ, ଟିକେ ଆଳୁ କିଲେ ଆଉ ପନିର ଅଧ କିଲେ ଖଣ୍ଡେ ଆଣିବୁ, ସେ ପୁଅ କହିଛି ଆସିକି ପଖାଳ ଖାଇବ। ଯା ଯା ଯା।
ଜଗଣି ଖିଆ, ସିଏ କ'ଣ ଘରକୁ ଆସିବ ଜଇଁ ପୁଅ ପୁନେଇ ଖାଇବା ପାଇଁ? ପନିର ନେଇଆ, ଆଳୁ ନେଇଆ, ଧନ୍ଦା ଲଗେଇଛ ଏଇଠି।
ସାଲି ମାଇକିନା ଖାଲି ଗେଜେରେ ଗେଜେରେ ହେଲା।
ଖାଲି ମତେ ଘଟେଇଲା ଏଠି।
ହେଇ, ଆଉ ଦଳଟା ଆଇଲେଣି।
ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ ଆରମ୍ଭ ହେଇଗଲାଣି।
ଓହୋ, ହେଲା, ହେଲା,
ସବୁଠି କମ୍ପିଟିସନ ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲା ଆସିଗଲା ଭାଇ।
ବାଟ କୋଉ ପଟେ?
ବାଟ ନାଇଁ ପୁଅ, ଏଇ ପଟେ, ଏଇ ପଟେ।
ବଢିଗଲାଣି ଟେନସନ।
ଥାଉ ଥାଉ ପୁଅ।
ରାଜନୀତି ମାହୋଲ
ବସ ପୁଅ, ବସ।
ବସ।
ଇଏ କିଏ, ଝିଅ?
ନାଇଁ ନାଇଁ, ମୋ ଧର୍ମ ପତ୍ନୀ।
ଆଚ୍ଛା ଆଚ୍ଛା।
ସାର୍, ଟିକେ ଅଧିକା ହେଇଯାଉଛି।
ଓହୋ, ଆଚ୍ଛା ମଉସା।
ବାବା, କାନ୍ଦୁଛ କଣ ପାଇଁ? ବସୁନ, ବସ ବସ।
ମଉସା।
ବୋଲ, ବସ ବସ।
ଭାରି ଅସୁବିଧାରେ ଅଛି।
କଣ ଖାଇଲୁ କିଛି?
ନାଇଁ, ଖାଇଛି, ଖାଇନି କାହିଁକି, ଖାଇଛି।
ବସ।
ମୁଁ ତମ ପାଖକୁ ଏଇଥିପାଇଁ ଆସିଛି।
ବାବା, ଟିକେ ଧୀରେ କହିବୁ, ମୁଁ ହାର୍ଟ ପେସେଣ୍ଟ।
ଆଚ୍ଛା ଆଚ୍ଛା।
ସାର୍, ବେଶୀ ମିଛ କୁହନ୍ତୁନି।
ଓ କାଇଁ ଇଏ ମଉସା।
ହଁ।
ତମର ସବୁ ଦୁଃଖରେ ମୁଁ ସାହା ହେବି।
ଦୁଃଖ।
ଦୁଃଖରେ ମୁଁ ସାହା ହେବି, ତମର ପାଖରେ ମୁଁ ରହିବି। ମତେ ଜାଣିପାରୁଛ?
ତୁ କିଏ କହନି ବାପା?
ମୁଁ ସୁକୁଟା, ଠିଆ ହେଇଛି ନିର୍ବାଚନରେ।
ତତେ ତ କାହିଁ ମୁଁ ଆଗରୁ କେବେ ଦେଖିନି।
ଇଏ ମୋର ହଉଛି ମଉସା, ପ୍ରକୃତରେ ମୋର ଏସନ ଫୁଲିଆ ବଡି, ମୁଁ ଟିକେ ପବନକୁ ବାହାରି ପାରେ ନା। ଯେହେତୁ ନିର୍ବାଚନ ସମୟ, ଆସିବାକୁ ମୁଁ ବାଧ୍ୟ ହେଲି, ଆଉ କ'ଣ। ଏଇ ମୋଡ଼ରେ ମୋଡ଼ରେ ମୋଡ଼ ମୋଡ଼ ଯା, ସେପଟୁ ସେପଟୁ ଯା।
ପାଠ ଅଲଗା ମିଶିଗଲେ ଗାର ପରିବାର ସୁବିଧାବାଦୀ କରେ ସବୁ ହାସଲ ବର୍ଷ ବର୍ଷ ବିନା ଚାଷରେ।
ଏ ପୁଅ।
ମଉସା, ତମେ ହିଁ ଆମର ସାହା ଭରସା।
ଆଉ ମୁଁ ତ
ଆମ ଦଳ ତମରି ବଂଶରୁ ଭୋଟ ଦିଖଣ୍ଡ ପାଇଗଲେ ମୋର ପୁଣ୍ୟ ହେଇଯିବ।
କୁଆଡ଼େ ଯିବୁ?
ମଉସା, ଆଉ ମନ ଉଣା କରିବନି। ତୁ ସେପଟେ ଯା, ତୁ ସେପଟେ ଯା, ତୁ ସେପଟେ ଯା, ତୁ ସେପଟେ ଯା।
ଥାଉ ପୁଅ, ଥାଉ।
ସେ ଉଠେଇ ଦଉନାହାନ୍ତି।
ମା, ମୋ କଥା ମନେ ରଖିବ। ହଁ, ମତେ ଯେମିତି ହେଲେ ଭୋଟ ଦବ ମା। ମୋ ଦୁଃଖ ତମେ ବୁଝିବ ମା, ମୋ ଦୁଃଖ। ଏ, ପଳେଇଲା ମା। ମୋ କଥା ବୁଝିବ ତମେ, ତମେ ମୋର ସାହା ହବ ମା। ତମ ହାତ କଣ ଏତେ ଟାଣ?
ଆରେ ପୁଅ, ମୋ ହାତ ବା ଏଇଠି ଅଛି।
ମୁଁ କଣ ଚିପୁଛି? ଝାଡୁ।
କିଛି ଜାଣିପାରୁନି।
ନାଇଁ, ନାଇଁ।
ତମେ କେତେ ପଇସା ନେଇଛ ଚିପିବା ପାଇଁ?
ମା, ଇଏ ମାଉସୀ।
ମଉସା, ମଉସା।
ମଉସା, ଏ ଚଷମାଟା କାହିଁ ଆଣୁଛୁ କିରେ? ମଉସା, ମତେ ତମେ ଯେମିତି ହେଲେ ଭୋଟ ଦବ।
ଦେବି ଦେବି।
ମଉସା, ତମକୁ ରହିଲା ରାଣ, ସୁକୁଟା ଭାଇକୁ ଜିତେଇ ଆଣ।
ବାପା, ଏ ସୁକୁଟା କିଏ?
ଆଜ୍ଞା?
ଏ ସୁକୁଟାଟା କିଏ?
ମୁଁ ପରା।
ତୁ କଣ ତୋ ନିଜକୁ ଭାଇ ଡାକୁଛୁ?
ଆଉ କହିବାକୁ ପଡିବ, ନିର୍ବାଚନ ସମୟ।
ଆଚ୍ଛା ଆଚ୍ଛା।
ମୋ ବୋଉ ଥରେ ଠିଆ ହେଇଥିଲା।
ଆଚ୍ଛା।
ୱାର୍ଡ ମେମ୍ବରରେ। ମୋ ନାଇଁ, ମୋ ବୋଉକୁ ମୁଁ ନାନୀ ଡାକିଲି।
ଗଳି ପଇଲେ?
ବୋଉକୁ ନାନୀ।
ନିର୍ବାଚନ ବେଳେ ବାପାକୁ ଭାଇ, ବୋଉକୁ ନାନୀ, କିଛି ଏମିତି କିଛି କହିହବନି।
ଆଚ୍ଛା।
ମଉସା।
କିଛି ବୁଝୁଛୁ?
ସିଏ କଣ କହୁଛି?
ସିଏ କହୁଛି ତା ବୋଉକୁ ନାନୀ ଡାକୁ।
ନାନୀ ଡାକୁଛି।
ମଉସା, ମତେ ଯେମିତି ହେଲେ ଭୋଟ ଦବ। ତମର ସବୁ ଅସୁବିଧା ଦୁଃଖ ସବୁ ମୁଁ ଦୂର କରିବି ସବୁ। ଦେଖ, ମୁଁ ଗୋଟିଏ ଲୋକ ଏ ପଞ୍ଚାୟତରେ।
ପଡ଼ିବି ପଡ଼ିବୁ ରେ ବାପା, ମାରିଦବୁ ରେ ବାପା, ତୁ ମାରିଦବୁ।
ଏ ବୁଢା ବୁଢୀ ତମେ ମାରିଦେବ।
ନାଇଁ ନାଇଁ, ମୁଁ ଏ ମୋଡ଼ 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 ମୋଡ଼। ମଉସା, ଯେମିତି ହେଲେ ମତେ ଭୋଟ ଦବ।
ଏ ଚିପି ଦେଉଛୁ ରେ, ଚିପି ଦଉ।
ଆଚ୍ଛା ର ମଉସା, ସତ କହିବ?
ହଁ, କହୁନୁ ପୁଅ।
ତମକୁ ମୋର ରହିଲା ରାଣ, ସୁକୁଟା ଭାଇକୁ।
ସୁକୁଟା କିଏ?
ମୁଁ ପରା।
ଆଚ୍ଛା।
ସୁକୁଟା ଭାଇକି ଜିତେଇ ଦବ, ମାନେ ମତେ ଜିତେଇ ଦବ, ଏତିକି ମୋର ଅନୁରୋଧ ତମକୁ ରହିଲା ମଉସା। ମଉସା।
ତତେ କିଏ କଣ କହିଥିଲା କି ଆମ ଘରକୁ ଆସିବାକୁ?
କହୁଛି, ସବୁ କହୁଛି।
ଆଚ୍ଛା।
ଆରେ ଟୁବୁଲା, ତତେ ଡାକୁଛି, ଏପଟକୁ ଆସି ମୋଡ଼, ସେପଟେ ମୋଡ଼। ମଉସା, ଟୁବୁଲା ନାହିଁ କି? ଟୁବୁଲା ମତେ ବାରମ୍ବାର କହିଛି ଆଉ ବାପାଙ୍କୁ ଯାଇ ଦେଖା କରିବ, ବାପା ନିଶ୍ଚୟ ତମ ଦୁଃଖ ବୁଝିବେ।
ଟୁବୁଲା କିଏ?
ତମ ପୁଅ ବା।
ମଲା ମଲା, ବାହାଘରକୁ 50 ବର୍ଷ ହେଇଗଲା, ପିଲାପିଲିଙ୍କର ମୁହଁ ଟିକେ ଦେଖିପାଇଲୁ।
କଣ ମାନେ ପିଲା ଛୁଆ ନାହିଁ?
କିଛି କେହି ନାହାନ୍ତି ରେ ବାପା।
ମାଉସୀ ରୁହ।
ସେଇ ପିଲା ଛୁଆ ନାହିଁ ବୋଲି ବୁଢା ମୋ ଉପରେ ସବୁବେଳେ ଘେରେ ଘେରେ।
ମୁଁ କି ନେତା, ଟିକେ ରୁହ।
ତୁ କଣ କରି ପକେଇବୁ ପୁଅ?
ରୁହ। ହ୍ୟାଲୋ ମିଶ୍ର ବାବୁ, ସାଲେପୁରରୁ ମିଶ୍ର ବାବୁ କହୁଛନ୍ତି ତ? ଆଜ୍ଞା, ମୁଁ ସୁକୁଟା କହୁଛି।
ରାଜନୀତିଟି ଭାରି ଗୋଳମାଳିଆ।
ଏଜ୍ କେତେ ବୁଢ଼ୀ ଏଜ୍?
75 ବର୍ଷ।
75 ବର୍ଷ ହେଲାଣି, ସେ ଆଉ ଗର୍ଭସ୍ଥ ହେଇପାରିବେ କି? ସାର୍ ଶୁଣନ୍ତୁ, ଯେମିତି ହେଲେ ମୋ ଭୋଟର ଦି ଜଣଙ୍କର ତାଙ୍କର ପିଲାପିଲି ହବା ଦରକାର।
ଜିତିବ ରେ ଜିତିବ।
ଢୋଲ ଭାଇ ଜିତିବ।
ଜିତିବ ରେ ଜିତିବ।
ଢୋଲ ଭାଇ ଜିତିବ।
ଏ ଟାଉଟର, ହଁ, ବୁଢୀ ବୟସେ ଝାଲାମାଲା ମଧୁବାଲା କହୁଛୁ, ମାଉସୀଙ୍କର ଏ ବୟସରେ ପିଲା ଛୁଆ ହବ? ଏତେ ମିଛ କଥା, ଏତେ ମିଛ ପ୍ରତିଶ୍ରୁତି, ଏତେ ମିଛ ଆଶା ଭରସା ସବୁ ଦିଅନ୍ତି। ଏ ସୁକୁଟା।
ପୁଅ।
ଚୁପ୍ କିରା, ଚୁପ୍ କିନ୍ଥା ସରିବା ପର୍ଯ୍ୟନ୍ତ।
ଧୀରେ ପାଟି କର, ଇଏ ହାର୍ଟ ପେସେଣ୍ଟ।
କିଛି ହବନି, ମୁଁ ଖାଲି ମଉସା ହାର୍ଟ ପେସେଣ୍ଟ ବୋଲି କିଛି କହିପାରୁନି। ଟାଉଟର।
ଏ ଚୋର।
ଡକାୟତ।
ତୁ ହଉଛୁ ଡମ୍ଫା।
ତୁ ହଉଛୁ ଫାଡା।
ଆରେ ତୁ ହଉଛୁ ଲମ୍ପଟ।
ଏ ତୁ ହଉଛୁ ଡକାୟତ, ଚୋର, କଣ କହିବି ତା ମୋ ପାଟିରେ ଭାଷା ନାହିଁ।
ଆରେ ତୁ କଣ ଭାବିଛୁ?
ତୁ କଣ ଭାବିଛୁ?
ଏମିତି ଲୋକଙ୍କ ଘରେ ପଖାଳ ଖାଇ ଲୋକଙ୍କୁ ତେଲେଇକି ଭୋଟ ଖଣ୍ଡେ ନେଇଯିବୁ?
ଆଉ ତୁ କଣ ଭାବିଛୁ? ହଁ, ଏମିତି ଆସି ଗୋଡ଼ ହାତ ମୋଡ଼ି ଦେଇ କହିଦେବୁ ମୁଁ ପିଲା ଛୁଆ ତମକୁ 90 ବୟସରେ ଦେଇଦେବି, ଭୋଟ ନେଇ ପଳେଇବୁ? ମୋର ଏ ପୁରୁଣା ଭୋଟର, ବୁଝିପାରୁଛୁ?
ପୁରୁଣା ଭୋଟର?
ହଁ।
ଆରେ ମୁଁ ଏ ବୁଢାକୁ, ଏ ଶଳାକୁ ମୁଁ
ଏଇ ଦେଖ ଦେଖ।
ଇଏ ମତେ ମାରିବେ, ଆମକୁ ଜଣା ପଇଲାଣି।
ନାଇଁ ଶୁଣ, ଯୋଉଠି ସତ କଥା ସେ ମୁଁ କହୁଛି। ମୋର ଏଇ ଅଞ୍ଚଳ ଶ୍ୱଶୁର ରହିବେ ବୋଲି ମୁଁ ଶଳା କହିଦଉଛି, ସେଥିରେ କିଛି ଭାବନି।
କାଇଁ ଶ୍ୱଶୁର କହୁନୁ?
ଶୁଣ, ମୋ କହିବା କଥା, ଏଇ ବୁଢାକୁ ପଚାରେ, ମୁଁ 5 ବର୍ଷ ହେଲାଣି ହାଟରେ ଚା ଗୁଲୁଗୁଲା ଦଉଛି କି ନାହିଁ?
ଦଉଛି ଦଉଛି।
ଚା ଗୁଲୁଗୁଲା।
ତା ପିଛା 400 ଟଙ୍କା ଖର୍ଚ୍ଚ ସରିଲାଣି।
400 ଟଙ୍କା 4 ବର୍ଷରେ ଖର୍ଚ୍ଚ କରିଦେଇଛୁ? ମୁଁ ସବୁବେଳେ ଆସିକି ମୁଣ୍ଡିଆ ମାରିକି ଯାଉଛି, ତାଙ୍କୁ ହାତରେ ରଖିଛୁ। ଡକାୟତ କୋଉଠିକାର।
ଇଏ ମତେ ଭୋଟ ଦେବାଟା ଫାଇନାଲ।
ରେ ପୁଅ, ଏ କଣ କରୁଛ?
ମୋଡ଼, ମୋଡ଼, ମୋଡ଼,
ଇଆଡେ ବାଡଉଛ, ଇଆଡେ
ଇଚ୍ଛା ହଉଛି ସଫା କରିଦେବି।
କଣ ସଫା କରିବୁ?
ତୁ କଣ ଭାବୁଛୁ? ଏଇ ତୁ କଣ ଭାବୁଛୁ?
ତୁ ଏରିଆ ପାଇଁ କଣ କରୁଛୁ?
ଏଇ
କରୁଛୁ?
ମଲେରେ।
ଛାଞ୍ଚୁଣି ପୁରେଇ ଦେବେ।
ଛତା ଖେଞ୍ଚି ଦେବି। ଏଇ ଇଏ ଡକାୟତ, ଆ ବାପା ହଉଛି ଫେରିବାଲା। ଇଏ ପ୍ଲାଷ୍ଟିକ ବୋତଲ ଗୋଟେଇକିରି ଚଳୁଥିଲା, ଏଠି ଆଇଛି ନେତା ହେଇଯିବ।
ଯଦି ପ୍ରଧାନମନ୍ତ୍ରୀ ଚା ବିକ୍ରି କରି ଆଜି ପ୍ରଧାନମନ୍ତ୍ରୀ ହେଲେ, ମୋ ବାପା ଫେରିବାଲା ହଉ, ମୁଁ କବାଡ଼ିଆ ହୁଏ, କିନ୍ତୁ ଲୋକଙ୍କ ସେବାର ମନୋବୃତ୍ତି।
ହଁ,
ବନ୍ଧୁଗଣ, ମୁଁ ହ୍ୟାଲୋ କଣ?
ଆହା, ଛାଚୁଣିରେ ହାଲ। ଭଲରେ ଭଲରେ ମୁଁ କହୁଛି, ଏରିଆ ଛାଡି ପଳା।
ଆବେ ଆକୁ ବମିଂ କର।
ଏ ଆକୁ ଛୁରୀ ମାର।
ବନ୍ଧୁ ବାହାର।
ରାଜନୀତି ଗୋଟି।
ଆରେ ବାପା, ଏ ଦେଖ।
ବନ୍ଧୁକ ଆଣିଛି, ଉଡ଼େଇ ଦେଇଥାନ୍ତି। ଆଣିଦେଲୁ।
ଓଇ, କୋଉଠି ବନ୍ଦୁକ ଅଛି?
ଶୁଣିଦେଲୁ?
ମୁଁ ଜାଣିପାରିଲିନି, ହଠାତ୍ ଛାନିଆ ହେଇ ପଳେଇଲି। ତୋ ପାଖରେ ପୁଣି ବନ୍ଧୁକ? ତୁ ବନ୍ଧୁକ ଦେଖିଛୁ? ତୋ 14 ପୁରୁଷରେ କିଏ ଦେଖିଛି?
ତମେ ନେତା ହେଇଛ ଜନତାଙ୍କର ସେବା କରିବା ପାଇଁ ନା ଏମିତି ମାଡ଼ ପିଟି ଗଣ୍ଡଗୋଳ ହେଇକି ମରିବ ମୋ ଘର ଆଗରେ?
ତୋତେ ଆଉ 3 ମିନିଟ୍ ପୂର୍ବରୁ ମୋଡ଼ିଲୁ, ସେଟା ସେବା ନୁହଁ।
ଦେଖିଲ?
ଆଖିରେ କଣ ମୋତିଆ ବିନ୍ଦୁ ପଇଛି?
ଏ ଭଗବାନ, ପ୍ରଭୁ ପ୍ରଭୁ।
ଆସିଗଲା ଆସିଗଲା ଭାଇ ଇଲେକ୍ସନ।
ଦେଖିଲ ଦେଖିଲ, ଧରା ପଡିଯାଉଛି, ଚୋର ଧରା ପଡିଯାଉଛି।
ଅତି ଭକ୍ତି।
ତାଠୁ କେତେ ଗୁଣରେ ଆମେ ଭଲ।
କି ଭଲ? ମୁଁ କଣ ଜାଣିନି? ଆରେ ତୋ ସ୍ତ୍ରୀ,
ମୋ ସ୍ତ୍ରୀ,
ତୋ ସ୍ତ୍ରୀ ନିରୁପମା ଏସଏଚଜି ଗ୍ରୁପରୁ 1.5 ଲକ୍ଷ ଟଙ୍କା ନେଇ ପଳେଇଛି। ଏପର୍ଯ୍ୟନ୍ତ ସୁଝିଲାଣି?
ସୁଝିଲାଣି?
ନାଇଁ, ସୁଝିନି।
କି ଭଳିଆ ନେତା ହେଇଛନ୍ତି, ଘର କଥା ଆଣିକି ଦାଣ୍ଡରେ ପକଉଛନ୍ତି।
ଆରେ ତୋ ପୁଅ ଉମା ବାରିକ ଝିଅକୁ ନେଇ ପଳେଇଛି, ତୁ ଆଇଛୁ ନେତା ହେବାକୁ? ଆଁ?
ଆବେ।
ଯୋଉ ଲୋକର ଇଜ୍ଜତ ନାହିଁ, ଯୋଉ ଲୋକର ସମ୍ମାନ ନାହିଁ, ସେ ଲୋକ କିଭଳି ନେତା ହବ?
ହଇରେ ଡକାୟତ, ତୋ ଝିଅ କେଇଟା ବାହା ହେଲାଣି?
8ଟା।
ପ୍ରତି ମାସରେ ଗୋଟା ଗୋଟା ସ୍ୱାମୀ ଚେଞ୍ଜ କରୁଛି ଡକାୟତ କୋଉଠିକାର।
ତୋ ଘରୁ ଆମ ଘରୁ ନେଇଥିଲେ ଚିନି କି ନାହିଁ, ମନେ ଅଛି?
ହଁ, ମନେ ଅଛି। ହଁ, ତୁ ବା ଏଇ ଇଲେକ୍ସନ ପୂର୍ବରୁ ଆମ ଘରୁ ଲୁଣ ନେଇଥିଲୁ, ଦେଇଛୁ?
ଏ ବାପା, ଏ ବାପା।
ଖାଇବାକୁ ନାହିଁ, ଆଚାର ମାଗିକି।
ଟିକେ ର ର ର ର ର ର, ଟିକେ ର। ଛି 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 ଛି, ତମେ ଏଠି କିଣି ଲୁଣ ଚିନି ଧାର ମଗାମଗି ହଉଛ, ତମେ କି ନେତା ହେଇଛ, କି ନେତା ହେଇଛ?
ମଉସା, ପଖାଳ କହିଥିଲି, ହେଇଗଲାଣି ପଖାଳ? ବାଡ଼ ବାଡ଼ ବାଡ଼। ହଁ। ଏବେ ମୁଁ କହିକି ଯାଇଛି। ଆହୁରି ତ ଗାଁରୁ ସବୁ ଲୋକ ଡାକି। ଏତେ ବିକଳିଆ, ଇଏ ଖାଉନାହାନ୍ତି, ପଚାରରେ ବୁଲୁଛନ୍ତି। ଆମେ କୋଉଠି ପଖାଳ ବ୍ୟବସ୍ଥା କରୁଛୁ, ତାକୁ ଖାଇଯିବେ।
ରୁହ ମଉସା, 3 ସେ 2 ଖାଇଲେ ଖାଇଲେ, ନହେଲେ ନାହିଁ। ଆମକୁ ଆଗେ ଦେଇଦିଅ, କାରଣ ସେ ବଡ଼ ପେଟିଆ ଖାଇଦେବି। ଆମକୁ ଆଗେ ଆଣିଲ।
ଶଳା, ପଖାଳ ଏଇଠି ଖାଇବୁ ତୁ? ଆଁ? ଆମେ ବ୍ୟବସ୍ଥା କରୁଛୁ, ତୁ ପଖାଳ ଖାଇବୁ?
ବ୍ୟବସ୍ଥା?
ହଁ, ଘଣ୍ଟାଏ ହେଲାଣି ମୁଁ କହିକି ଯାଇଛି।
ଏ ଗରିବ ଲୋକଙ୍କ ସାଙ୍ଗରେ ମୁଁ ଯଦି ପଖାଳ ଖାଇବି, ନିଶ୍ଚୟ ଜିତିବି।
ଏ ବାପା, ଥିଲେ ସିନା ଖାଇବୁ, ନଥିଲେ କୋଉଠୁ ଖାଇବୁ?
ମାନେ?
କିଛି ନାହିଁ ବା।
ହଉ ସେ ହଉ, ଖାଇବା।
ଅଛି କାଢ଼ ଅଛି, ଚାଉଳ ଦିଟା ଦିଏନି।
ଏ ଟିକେ ଟିକେ ରହ, ଗୋଟେ ଫୋନ ଆଉଛି ମୋର, ରହ ଟିକେ, କେହି ପାଟି କରନି, ପାଟି କରନି।
ଆପଣ କାହିଁ ରାଗୁଛ?
ଆମର ଯୋଉ ଗୀତ ହେଇଥିଲା ବାଜୁଛି ଟି?
ବାଜୁଛି, କହିବି ଯଦି ଗାଇଦେବି।
ଗାଇଲୁ।
ହ୍ୟାଲୋ।
ମଉସା, ଆମ ଦଳ ବର୍ତ୍ତମାନ ବିଜୁଳି ଫ୍ରି କରିଦଉଛି। ବୁଝିଲେ? ଆଉ ଆପଣଙ୍କର ଏସଏଚଜି ଗ୍ରୁପରେ ଯୋଉ ମାଉସୀ ନାହାନ୍ତି?
ଆଚ୍ଛା।
60 ବର୍ଷ ହେଇଗଲାଣି।
ହଁ, 60 ପରେ।
ଏ ମାସକୁ 1000 ଟଙ୍କା ପେନସନ ପାଇବେ।
ହେଁ?
ଆଉ ଆପଣ ଯୋଉ କୃଷି ଋଣ ନେଇଛନ୍ତି, 1.5 ଲକ୍ଷ ଟଙ୍କା ଛାଡ। ଆଉ ଦେଖନ୍ତୁ, ସେଇ ହିସାବରେ ଦେବେ ଭୋଟ ଯାହାକୁ ଆଉ।
ହଉ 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 ବାପା, ହଉ ହଉ, ରଖୁଛି, ହଉ।
ଫୋନ କରିଦେଲା।
ବାପା ଶୁଣ, ଜୁଲାଇ ମାସରୁ ବିଜୁଳି ମାଗଣା, ବୁଝିପାରିଲ? ଏସ୍ଏଚଜି ଗ୍ରୁପର ମୋ ସ୍ତ୍ରୀ ଅଛି ଏସ୍ଏଚଜି ଗ୍ରୁପରେ, ତାର ପେନସନ ଲାଗୁ ହବ, 1.5 ଲକ୍ଷ ଟଙ୍କା ଋଣ ଛାଡ଼ ଯିଏ କରିଛି ମୁଁ ତାକୁ ଭୋଟ ଦେବି।
ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି, ଆଉ ଦେଖ ଆଗକୁ କଣ।
ଥର ଯିବି ଦୁବାଇ ଆଉ।
ଆଏ, ଆରେ ଏଇ ଯୋଉ ଦୁବାଇ ଯିବୁ, ମୋର ତ ଗୁଡ଼ାଏ ପଇସା ଏପଟେ ଖର୍ଚ୍ଚ ବାର୍ଚ୍ଚ ହେଇଯାଇଛି। ଇଏ ଯୋଉ କଥା କହିଲାଣି ବୁଢ଼ା, ହାରିବାଟା ଥୟ। ମୋତେ ଟିକେ ସାଙ୍ଗରେ ନେଇଯାଉନୁ।
ତୁ କ'ଣ ପାରିବୁ?
କ'ଣ କାମ କି?
ମେଣ୍ଢା ଚରେଇବୁ, ପାରିବୁ?